ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ ଯେଉଁଟା ଏଇଟା ଆପଣଙ୍କର ପଲିଟିକାଲ୍ ସାଇନ୍ସର ଆପଣଙ୍କର ୟୁନିଟ୍ 2ର କିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର long question and answer. Okay, ତ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଫାଷ୍ଟ ରହିଛି କ'ଣ, ଆପଣଙ୍କର ସମାନତାର ଅର୍ଥ କ'ଣ। ତ ଏଗୁଡ଼ା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ା ଆପଣଙ୍କର 3 ମାର୍କସ୍ କିମ୍ବା 4 ମାର୍କସ୍ ପାଖାପାଖିର ଆସିବ। ଓକେ, ତ ଦେଖିପାରୁଥିବେ ଯେଉଁଟାକି ସମାନତାର ଅର୍ଥ କ'ଣ, ଫାଷ୍ଟ କ୍ୱେଶ୍ଚନ୍ ନା ଆପଣଙ୍କର ଦାର୍ଶନିକ ଲାସ୍କିଙ୍କ ମତରେ ସମାନତାର ଅର୍ଥ ସମାଜରେ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତିକୁ ବୁଝାଏ। ସବୁ କ୍ଷେତ୍ରରେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଜନ୍ମ, ସମ୍ପତ୍ତି, ଧର୍ମ, ଭାଷା, ଜାତି, ଲିଙ୍ଗ ନିର୍ବିଶେଷରେ ସମାନ ବୋଲି ବିଚାର କରିବାକୁ ସମାନତା କୁହାଯାଏ। ତ ସମାନତା କ'ଣ କୁହାଯାଏ ଆପଣମାନେ ଜାଣିପାରିଲେ ନା? ଆପଣଙ୍କର ଦାର୍ଶନିକ ଲାସ୍କିଙ୍କ ମତରେ ସମାନତାର ଅର୍ଥ ସମାଜରେ ସ୍ୱତନ୍ତ୍ର ଅଧିକାର ଅନୁପସ୍ଥିତିକୁ ବୁଝାଏ। ସବୁ କ୍ଷେତ୍ରରେ ସମସ୍ତ ବ୍ୟକ୍ତି ବିଶେଷଙ୍କ ଜନ୍ମ, ସମ୍ପତ୍ତି, ଧର୍ମ, ଭାଷା, ଜାତି ଓ ଲିଙ୍ଗ ନିର୍ବିଶେଷରେ ସମାନ ବୋଲି ବିଚାର କରିବାକୁ ସମାନତା ଆପଣଙ୍କର କୁହାଯାଏ। ଓକେ, ଦେନ୍ ବାର୍କରଙ୍କ ମତରେ ସମାଜରେ ମିଳୁଥିବା ସୁବିଧା ସୁଯୋଗର ନ୍ୟାୟୋଚିତ ବଣ୍ଟନ ଓ ସମପଦ ଅସମପଦ ମର୍ଯ୍ୟାଦାକୁ ସମାନତା ବୋଲି କୁହାଯାଏ। ତ ସମାନତାର ଆପଣଙ୍କର କେତେଟା ମାନେ ଅଛି ଦେଖନ୍ତୁ। ଓକେ, ସେହିଭଳି ଲିପ୍ସନଙ୍କ ମତରେ ଅଗ୍ରଗତି ପଥରେ ମନୁଷ୍ୟକୃତ ବା ସମାଜ ଦ୍ୱାରା ସମର୍ଥିତ ତାରତମ୍ୟତାର ଅନୁପସ୍ଥିତିକୁ ସମାନତା କୁହାଯାଏ। ମତଲବ ଦେଖନ୍ତୁ, କାହାର କାହାର ମତରେ ଆପଣଙ୍କର ପଡ଼ିବ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ, ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ ଯେ ଆପଣଙ୍କର ଯେମିତିକି ବାର୍କରଙ୍କ ମତରେ ଆପଣଙ୍କର ସମାନତାର ଅର୍ଥ କ'ଣ, ଠିକ୍ ଅଛି, ଲାସ୍କିଙ୍କ ମତରେ ସମାନତାର ଅର୍ଥ କ'ଣ, ସେଭଳି ଆପଣଙ୍କର ଆସିବ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିକି ମନେ ରଖନ୍ତୁ। ଦେନ୍ ମାର୍କ୍ସଙ୍କ ମତରେ ଅର୍ଥନୈତିକ ସମତା ସର୍ବାପେକ୍ଷା ମୌଳିକ ସମାନତା ଅଟେ। ଏକ ଶ୍ରେଣୀ ରହିତ ସମାଜରେ ଏହା ସମ୍ଭବପର ହୋଇଥାଏ। ଓକେ, ସାଧାରଣତଃ ସମାନତା ଗଣତାନ୍ତ୍ରିକ ଏବଂ ସମାଜବାଦୀ ସମାଜରେ ଏକ ଅପରିହାର୍ଯ୍ୟ ନୀତି ଅଟେ। ତ ଦେଖିଲେ ଆପଣଙ୍କର କାହାର କାହାର ମତରେ କ'ଣ ଆପଣଙ୍କର ସମାନତାର ଅର୍ଥ ରହିଛି। ତେଣୁ ଆପଣଙ୍କର ସ୍କ୍ରିନସଟ୍ କରିନିଅନ୍ତୁ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ କରି ଆପଣମାନେ ପଢ଼ିବେ। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 2 ନମ୍ବର, ପ୍ରାକୃତିକ ସମାନତା କ'ଣ? ଓକେ, ପ୍ରାକୃତିକ ସମାନତା ବ୍ୟକ୍ତିର ଜନ୍ମଗତ ଧାରାରୁ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ସମାନ ପ୍ରକୃତି ଓ ବିଚାର ବୁଦ୍ଧି ସମ୍ପନ୍ନ ହୋଇଥାଏ। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ଅବସ୍ଥା ତାକୁ ଅସମାନ କରିବାରେ ସାହାଯ୍ୟ କରେ। ବୁଝିପାରିଲେ? ଦେନ୍ ଗ୍ରୀକ୍ ଦାର୍ଶନିକ ଏବଂ ରୋମୀୟ ଦାର୍ଶନିକମାନେ ପ୍ରାକୃତିକ ସମାନତାକୁ ଗ୍ରହଣ କରିଥିଲେ। ଆଧୁନିକ ଯୁଗରେ ହବ୍ସ, ଲୋକ୍, ରୋସ୍ ଏହି ମତବାଦର ପ୍ରଚାରକ ଥିଲେ। ସେମାନଙ୍କ ମତରେ ସବୁ ବ୍ୟକ୍ତିଙ୍କର ଏକ ସାଧାରଣ ଅନ୍ତର୍ନିହିତ ଶକ୍ତି ରହିଛି ଏବଂ ସେମାନେ ସମାନ ବିଚାର ବୃଦ୍ଧି ସମ୍ପନ୍ନ ଅଟନ୍ତି। ସମସ୍ତେ ଈଶ୍ୱରଙ୍କ ସନ୍ତାନ। ସମସ୍ତଙ୍କ ପାଖରେ ଅନ୍ତର୍ନିହିତ ଗୁଣ ଏବଂ ବିଚାର ଶକ୍ତି ସମାନ ଭାବରେ ନିହିତ ରହିଥାଏ। ପ୍ରାକୃତିକ ସମାନତା ଏକ ଆଦର୍ଶବାଦୀ ଚିନ୍ତାଧାରାରେ ଅଂଶ ବିଶେଷ ଅଟେ। ତ ଏଠାରେ ସେମିତି କିଛି ନାହିଁ ଆପଣଙ୍କର, ଖାଲି ବାସ୍ ପଢ଼ିକି ମନେ ରଖିବାର ଅଛି। ଓକେ, ତ ଯେଉଁଟାକି ଆପଣଙ୍କର ପ୍ରାକୃତିକ ସମାନତା କ'ଣ। ଦେନ୍ ଆସିଲା 3 ନମ୍ବର। 3 ନମ୍ବର କ'ଣ ଆସୁଛି ଆପଣଙ୍କର ସାମାଜିକ ସମାନତା କ'ଣ? ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସାମାଜିକ ସମାନତା କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ ଆପଣଙ୍କର ନା ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡେସ୍ ସମାନତା କୁହାଯାଏ, ଆପଣଙ୍କର ସାମାଜିକ ସମାନତା ବୋଲି କୁହାଯାଏ। ଓକେ, ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବାର ଅଧିକାର, ସ୍ୱାଧୀନତା ଅଧିକାର, ପରିବାର ଗଠନ କରିବାର ଅଧିକାର ଏବଂ ସମ୍ପତ୍ତି ଆହରଣ ଅଧିକାର ପ୍ରାପ୍ତ ହେଲେ ସାମାଜିକ ସମାନତା ପ୍ରତିଷ୍ଠା ହୋଇଥାଏ। ଓକେ, ଜାତିଗତ ବିଭେଦତା, ଧର୍ମଗତ ବିଭେଦତା, ବର୍ଣ୍ଣଗତ ବିଭେଦତା ଏବଂ ଲିଙ୍ଗଗତ ବିଭେଦତା ଦୂର ହୋଇପାରିଲେ ସାମାଜିକ ସମାନତା ପ୍ରତିଷ୍ଠା ସମ୍ଭବପର ହୋଇଥାଏ। ଅନ୍ୟ ଅର୍ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମାଜିକ ସୁଖ ସମୃଦ୍ଧି ଉପଭୋଗ ଏବଂ ସ୍ୱାଧୀନ ବୃତ୍ତି ଆହରଣ କରିବା ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଅର୍ଥାତ୍ ସାମାଜିକ ସମାନତା ପ୍ରତିଷ୍ଠା କରିବା ଅଟେ। ଓକେ, ତ ବୁଝିପାରୁଛନ୍ତି, ଇଜି ଭାଷାରେ ଅଛି ଏବଂ ଆପଣଙ୍କୁ କେତେ ବୁଝିବା ପାଇଁ ପଡ଼ିବନି, ଆପଣମାନେ ସମସ୍ତେ ବୁଝିପାରୁଥିବେ। ପୁରା ଇଜି ଭାଷାରେ ଲେଖା ହେଇଥିବ, ପଢ଼ିକି ମନେ ରଖିବାର ଅଛି। ଓକେ, ଦେନ୍ 4 ନମ୍ବର, ରାଜନୈତିକ ସମାନତା କ'ଣ ନା ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ନାଗରିକକୁ ଅଂଶଗ୍ରହଣ କରିବାର ସମାନ ଅଧିକାର ପ୍ରଦାନକୁ ରାଜନୈତିକ ସମାନତା କୁହାଯାଏ। ତ ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିବ ନା ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ନାଗରିକଙ୍କୁ ଅଂଶଗ୍ରହଣ କରିବାର ସମାନ ଅଧିକାର ପ୍ରଦାନକୁ ରାଜନୈତିକ ସମାନତା ବୋଲି କୁହାଯାଏ। ଓକେ, ନିର୍ବାଚନରେ ମତଦାନ, ନିର୍ବାଚନରେ ପ୍ରାର୍ଥୀ ହେବା, ସରକାରଙ୍କୁ ସମାଲୋଚନା କରିବା ରାଜନୈତିକ ସମାନତାର ମୂଳ ଆଧାର ଅଟେ। ସର୍ବଜନୀନ ସାବାଳକ ଭୋଟ ବ୍ୟବସ୍ଥା, ରାଜନୈତିକ ସଂଗଠନରେ ସାମିଲ ହେବା, ପ୍ରତିନିଧିତ୍ୱ କରିବା ଇତ୍ୟାଦି ରାଜନୈତିକ ସମାନତାର ଉପାଦାନ ଅଟେ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ରାଜନୈତିକ ସମାନତା ଅପରିହାର୍ଯ୍ୟ ଅଟେ। ରାଜନୈତିକ ସମାନତା ରାଜନୈତିକ ବ୍ୟବସ୍ଥାରେ ବିକେନ୍ଦ୍ରୀକରଣକୁ ବିଶ୍ୱାସ କରିଥାଏ। ଗଣତନ୍ତ୍ରର ମୂଲ୍ୟବୋଧକୁ ସୁରକ୍ଷା ଦେବାକୁ ହେଲେ ରାଜନୈତିକ ସମାନତାକୁ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ। ତ ବୁଝିପାରୁଛନ୍ତି। ଦେନ୍ ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚନ୍, ଅର୍ଥନୈତିକ ସମାନତାର କ'ଣ? ଠିକ୍ ଅଛି, ଅର୍ଥନୈତିକ ସମାନତାର କ'ଣ? ଉତ୍ତର ଦେଖିପାରୁଥିବା, ସାଧାରଣତଃ ଅର୍ଥନୈତିକ ସମାନତାର ଅର୍ଥ ସମାଜରୁ ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ କରିବା, ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦୂର କରିବା ଏବଂ ରାଷ୍ଟ୍ରୀୟ ସମ୍ବଳର ସୁଷମ ବଣ୍ଟନ କରିବାକୁ ବୁଝାଏ। ଓକେ, ଦେନ୍ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉପାର୍ଜନକ୍ଷମ କରିବା ଏବଂ ଯଥୋଚିତ ମଜୁରୀ ବା ପାରିଶ୍ରମିକ ପ୍ରଦାନ କରିବାକୁ ଅର୍ଥନୈତିକ ସମାନତା ବୋଲି କୁହାଯାଏ। ଓକେ, ସବୁ ବ୍ୟକ୍ତିଙ୍କୁ ସର୍ବନିମ୍ନ ଅର୍ଥନୈତିକ ସୁବିଧା ସୁଯୋଗ ପ୍ରଦାନ କରିବା ଏବଂ ମାନବ ସମ୍ବଳ ବିକାଶ ସାଧନ କରିବା ଦ୍ୱାରା ଅର୍ଥନୈତିକ ସମାନତା ଉପରେ ପ୍ରତିଷ୍ଠିତ ଅଟେ। ପୁଞ୍ଜିବାଦର ବିଲୋପ ସାଧନ ଏବଂ ଶ୍ରେଣୀ ରହିତ ସମାଜରେ କେବଳ ଅର୍ଥନୈତିକ ସମାନତା ପ୍ରତିଷ୍ଠା ବା ପ୍ରତିଷ୍ଠିତ ହୋଇଥାଏ। ଓକେ, ତ ଯେଉଁଟାକି ପାଞ୍ଚଟା ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସେୟାର କଲି, ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ଏଇ ଚ୍ୟାନେଲ୍ ଆପଣଙ୍କୁ ଏମିତି ଡେଫିନେଟଲି କ୍ୱେଶ୍ଚନ୍ ଆନ୍ସର୍ ମିଳିବ। ଆପଣଙ୍କର ଇକୋନୋମିକ୍ସ ହେଉ, ହିଷ୍ଟ୍ରି ହେଉ କିମ୍ବା ପଲିଟିକାଲ୍ ସାଇନ୍ସ ହେଉ, ଯେକୌଣସି ଅନର୍ସ ବି ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସେମିଷ୍ଟର ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଯେଉଁ କୌଣସି ଅନର୍ସ ଥିବ, ଆପଣଙ୍କୁ ସେଇ ରିଗାର୍ଡ଼ିଂ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଣ୍ଡ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank you.